ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସାଧାରଣତଃ ଆମେ ଶିମ୍ବକୁ ଭଜା କରିଥାଉ, ନହେଲେ ନାହିଁ ତରକାରୀ କରିକି ଖାଇଥାଉ। କିନ୍ତୁ ମୁଁ ଆଜି ଶିମ୍ବରେ ଗୋଟିଏ ନୂଆ ରେସିପି ତିଆରି କରିଛି। ତ ଏହାକୁ ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ। ତ ଶିମ୍ବର ମୁଁ ଦୁଇ ସାଇଡ଼୍ର ସୂତା ଏହିପରି ଭାବରେ ବାହାର କରିଦେଇଛି। ତାପରେ ମୁଁ ଏହାକୁ 2ରୁ 3 ପିସ୍ କରି କାଟି ଦେଇଛି। ତ ଦେଖନ୍ତୁ, ଶିମ୍ବକୁ ମୁଁ ଏଠି କାଟି ଦେଇଛି। ଏଠି ମୁଁ ଖାଲି ଶିମ୍ବ କାଟିନି, ତା ସାଙ୍ଗରେ ମୁଁ ଏଠି କିଛି ଆଳୁ ମଧ୍ୟ କାଟିଛି, ଆଉ 2ରୁ 3 ଗୋଟି ପିଆଜ ମଧ୍ୟ କାଟିଛି, ଆଉ 2ରୁ 3ଟା ବିଲାତି ମଧ୍ୟ କାଟି ଦେଇଛି। ତାପରେ କଢ଼େଇ ଗରମ କରି ସେଥିରେ ତେଲ ପକାଇକି ଶିମ୍ବକୁ କିଛି ସମୟ ପାଇଁକା ମୁଁ ଭାଜି ଦେଇଛି। ତ ଦେଖନ୍ତୁ, ଶିମ୍ବ ଏହିପରି ଭାବରେ ଭାଜି ହେଇଗଲା ପରେ ତାକୁ ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ତ ଗୋଟେ ପ୍ଲେଟ୍କୁ କାଢ଼ି ସାରିଲା ପରେ ତାପରେ କଢ଼େଇ ଗରମ କରି ସେଇ ତେଲ ପକାଇ ସେଥିରେ କିଛି କଳା ଜିରା ମୁଁ ଆଡ଼୍ କରିଛି। ଆପଣମାନଙ୍କ ପାଖରେ ଯଦି କଳା ଜିରା ନଥିବ, ତାହେଲେ ଆମେ ଜିରା ବି ଫୁଟେଇ ପାରିବା, କିନ୍ତୁ କଳା ଜିରାର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ, ସେଥିପାଇଁକା ମୁଁ କଳା ଜିରା ଆଡ଼୍ କରିଛି। ତାପରେ ଗୋଟା ରସୁଣ ଆଉ 2ରୁ 3 ଗୋଟି କଞ୍ଚା ଲଙ୍କା ଛେଚିକି ମୁଁ ସେଥିରେ ଆଡ଼୍ କରିଛି। ରସୁଣଟି ଟିକେ ଜାରି ହେଇଗଲା ପରେ ଆମେ ଏଥିରେ ମୁଁ ପିଆଜ ଆଡ଼୍ କରିଦେଇଛି। ତ ପିଆଜକୁ ଅଳ୍ପ ସମୟ ପାଇଁକା ଭାଜି ନେବା। ଏଇ ଟିକେ ଭାଜି ହେଇଗଲା ପରେ ମୁଁ ଏଥିରେ ଆଡ଼୍ କରିଛି କିଛି ଗ୍ରିଲିଂ କରିଥିବା ଅଦା ମଧ୍ୟ ଆଡ଼୍ କରିଛି। ତାପରେ ଏହାକୁ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏହାକୁ ଭାଜି ନେବା। ଭାଜି ହେଇସାରିଲା ପରେ ମୁଁ ସେଥିରେ ଆଡ଼୍ କରିଦେଇଛି ଆଳୁ ଆଡ଼୍ କରିଛି। ଆଳୁକୁ କିଛି ସମୟ ପାଇଁକା ଭାଜିଦେବା। ତାପରେ ଏଥିରେ ଆବଶ୍ୟକ ଅନୁଯାୟୀ ଲୁଣ ଆଉ ହଳଦୀ ମଧ୍ୟ ଆଡ଼୍ କରିବା। ଲୁଣ ଆଉ ହଳଦୀକୁ ଆଳୁ ସାଙ୍ଗରେ ଭଲ ଭାବରେ ମିକ୍ସ କରିଦେବା। ଏହା ଭଲ ଭାବରେ ମିକ୍ସ ହେଇଗଲା ପରେ ଆମେ ଏଥିରେ ନେଇଯିବା 2 ଚାମଚ ବେସନ ନେଇଯିବା। ବେସନ ହେଉଛି ଏହାର ମେନ୍ ଇନଗ୍ରିଡ଼ିଏଣ୍ଟସ୍, ଏହାକୁ କେବେ ବି ସ୍କିପ୍ କରିବେନି। ତ ଏଥିରେ ମୁଁ 2 ଚାମଚ ବେସନ ନେଇଯାଇଛି ଆଉ ଏହାକୁ ଭଲ ଭାବରେ ଭାଜିଦେବା। ବେସନଟି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଆଳୁ ସାଙ୍ଗରେ ଭାଜୁଥିବା। ତ ଏଠି ଦେଖନ୍ତୁ, ମୋର ବେସନଟି ଭଲ ଭାବରେ ବ୍ରାଉନ୍ କଲର୍ ହେଇ ଆସିଲାଣି ଆଉ ବଢ଼ିଆ ଭାବରେ ଭାଜି ହେଇସାରିଲାଣି। ତ ମୁଁ ଏଠି ଆଡ଼୍ କରିଦେଇଛି କିଛି ବିଲାତି ଆଡ଼୍ କରିଦେଇଛି। ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଆଉ କରି ପାଉଡ଼ର ମଧ୍ୟ ଆଡ଼୍ କରିଛି। ତାପରେ ଏହି ମସଲା ଗୁଡ଼ିକୁ ମୁଁ ଆଳୁ ସାଙ୍ଗରେ ଭଲ ଭାବରେ ମିକ୍ସ କରିଦେଇଛି। ତାପରେ ଅଳ୍ପ ଟିକେ ମସଲା ପାଣି ମଧ୍ୟ ଏଥିରେ ଆଡ଼୍ କରିଦେଇଛି। ତ ଦେଖନ୍ତୁ, ମସଲାଟି ମୋର ଆଳୁ ସାଙ୍ଗରେ ବଢ଼ିଆ ଭାବରେ ମିକ୍ସ ହେଇଯାଇଛି। ତାପରେ ମୁଁ ଏଥିରେ ଆଡ଼୍ କରିଛି ଶିମ୍ବ, ଭଜା ହେଇଥିବା ଶିମ୍ବ ମଧ୍ୟ ଆଡ଼୍ କରିଦେଇଛି। ଆଡ଼୍ କରିସାରିଲା ପରେ ଏହାକୁ ଭଲ ଭାବରେ ପରିବା ସାଙ୍ଗରେ ମିକ୍ସ କରିଦେବା, ଯେପରି ମସଲାଟି ଶିମ୍ବ ଆଉ ଆଳୁ ସାଙ୍ଗରେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏଥିରେ କିଛି ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା, ଯେପରି ପରିବାଟି ସିଝିଯିବ। ଆଉ ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମୁଁ ଏହାକୁ ଘୋଡ଼େଇ ଦେବା, ଆଉ ଯେପରି ପରିବାଟି ଭଲ ଭାବରେ ସିଝିଯିବ। ତାପରେ ଦେଖନ୍ତୁ, ଏଠି ମୋର ପରିବାଟି ଭଲ ଭାବରେ ସିଝି ଯାଇଛି ଆଉ ମୁଁ ଏଥିରେ ଧନିଆ ପତ୍ର ମଧ୍ୟ ପକାଇ ଦେଇଛି। ତ ଆମେ ଏଥିରେ ବେଶୀ ଆକୁ ଶୁଖା ରଖିବାନି କିମ୍ବା ବେଶୀ ପତଳା ମଧ୍ୟ କରିବାନି, ଏହିପରି ଭାବରେ ଜୁକଜୁକିଆ ଟାଇପ୍ର କରିବା। ତ ମୁଁ ଏଠି ସର୍ଭ କରିଦେଇଛି। ତ ମୁଁ ଏହାକୁ ଲଞ୍ଚରେ ବନେଇଥିଲି, ତ ଆପଣମାନେ ବି ଚାହିଁଲେ ଏହାକୁ ଡିନରରେ ମଧ୍ୟ।